ଅଲରେଡ଼ି ପ୍ରାୟ ତିନ୍ତି ସାରିଲୁଣି, ତ ଭିତରକୁ ଗଲେ ଦେଖା ହବ। କିନ୍ତୁ ଆମେ ସବୁ ବାହାରେ ଛିଡ଼ା ହେଇଛୁ। ସୋ ଗାଇଜ୍, ଦେଖିପାରୁଥିବେ ଏଇଟା ହେଲା ରାମ ମନ୍ଦିର। ଆମେ ଛିଡ଼ା ହେଇଛୁ ପାଚେରୀ ସାଇଡ଼୍ରେ ଅଲରେଡ଼ି।
ଓଡ଼ିଆରେ କୁହ।
ପାଚେରୀ। ବହୁତ କଷ୍ଟରେ ବି ଆମେ ରାମ ମନ୍ଦିର ଭିତରକୁ ଯାଇଥିଲୁ, କାହିଁକିନା ବର୍ଷା ହେଉଥିଲା। ତା ଭିତରେ ଆମେ କେମିତି କ'ଣ କରିବୁ, କାହିଁକିନା ଆମେ ବାହାରେ ଯେତେବେଳେ ଥିଲୁ, ଯେଉଁଠି ବି ଥିଲୁ, ଆମେ ଭାବିଲୁ କି କେମିତି ଆଗେ ଆମେ ରାମ ମନ୍ଦିର ଭିତରେ ପହଞ୍ଚିବୁ, କାହିଁକିନା ଯେତେ ଜୋରେ ବର୍ଷା ହେଉଛି, ଆମ କତିରେ ବହୁତ ଜିନିଷ ବି ଥିଲା। ଆମେ ଚାହୁଁନଥିଲୁ କି ସେଗୁଡ଼ା ତିନ୍ତୁ ବୋଲି। ପାଚେରୀ।
ଓଡ଼ିଆରେ ବା।
ତ ଦେଖିପାରୁଥିବେ, ତ ଆମର ପ୍ରଥମେ ଥିଲା ଆମେ ରାମ ମନ୍ଦିର ଆସିବାକୁ, କିନ୍ତୁ ଭିଡ଼ିଓଟି ଆମର ବହୁତ ଲେଟ୍ରେ, ବହୁତ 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 ଲେଟ୍ରେ ଅପଲୋଡ଼ ହେଉଛି, କାହିଁକିନା ଆମେ ଯେବେ ଯାଇଥିଲୁ ଉଦୟଗିରି ଆଣ୍ଡ ଖଣ୍ଡଗିରି, ତ ସେଇ ସମୟରେ ମୁଁ ଏଇ ଭିଡ଼ିଓଟା ମୁଁ ସେବେ କରିଥିଲି। ତେଣୁକରିକି ଏଇ ଭିଡ଼ିଓ ମୁଁ ଏଇଥିପାଇଁ ଅପଲୋଡ଼ କରିପାରିନଥିଲି, କାହିଁକିନା ଏଇ ଭିଡ଼ିଓଟି ମୋ କତିରୁ କଟି ଯାଇଥିଲା। ବହୁତ କଷ୍ଟରେ ତାକୁ ବ୍ୟାକଅପ୍ ମାରିକି, ତାକୁ କେମିତି କ'ଣ କରିକି ଭିଡ଼ିଓଟି ମୁଁ ଆଣିଥିଲି। ଲକି ଭାଇର ମୋର ବହୁତ ଲାଗିଥିଲୁ, ତଥାପି ପାରିଲୁନି ନା। ଗାଇଜ୍, ତ ଦେଖିପାରୁଥିବେ, ଆମେ ଯାଇଥିଲୁ ଯେତେବେଳେ ଖଣ୍ଡଗିରି ଉଦୟଗିରି, ତ ଆମେ ବହୁତ ହଇରାଣ ହେଇଥିଲୁ, କାହିଁକିନା ସେଦିନ ପୁରା ଏତେ ବର୍ଷା, ଏତେ ମାତ୍ରାରେ ବର୍ଷା ହେଇଥିଲା କି ଆମେ ତ ଭାବି ପାରିନଥିଲୁ ଆମେ ଆଉ ଘରକୁ ରିଟର୍ଣ୍ଣ କରିବୁ ବୋଲି। ଏତେ ଜୋରେ ଘଡ଼ଘଡ଼ି ଆଣ୍ଡ ତା ସହିତ ବର୍ଷା। ତ ଅଲରେଡ଼ି ରାତି ହେଇସାରିଲାଣି, 6ଟା 7ଟା ପାଖାପାଖି ହେଇସାରିଲାଣି। ତ ଆମେ କେମିତି କ'ଣ କରିବୁ ସେଇଟା ଆମେ ଭାବିଲୁ। ତ ଦେଖିପାରୁଥିବେ, ତା ଭିତରେ ବି ଆମେ ରହିଲୁ, ରାମ ମନ୍ଦିର ଭିତରେ ରହିଲୁ, ଯାହାକି ରାମ ମନ୍ଦିର ଭିତରେ ବି ବହୁତ ଜୋରେ ବର୍ଷା ହେଉଥିଲା। ମୋତେ ଲାଗୁଛି ଆମେ ଘରକୁ ଗଲାବେଳକୁ ପୁରା ରାତି ହେଇଯିବ। କିନ୍ତୁ ଆମେ ସବୁ ବାହାରେ ଛିଡ଼ା ହେଇଛୁ ଗୋଟେ ସାଇଡ଼୍, ଦେଖିପାରୁଥିବେ ଦୋକାନ।
ବିଜୁଳି।
ନାଇଁ ଦିଦି, ଆମେ ଏବେ ରାମ ମନ୍ଦିର ଭିତରକୁ ଯିବା। ଦେଖିପାରୁଥିବେ, ଉପରେ ହେଲମେଟ୍, ତଳେ ଫୋନ୍ ଥୋଇଛି, କାହିଁକି ନା ଓରେ ସବୁ ଆମେ ଏବେ ଏଇଠି ଥୋଇ ଦେଇକି ଯିବା, କାହିଁକିନା ଫାଇନାଲି ଗାଇଜ୍, ବହୁତ ମେହନତ ପରେ ଆମେ ପହଞ୍ଚିଗଲୁ ରାମ ମନ୍ଦିର। ଆଣ୍ଡ ଗାଇଜ୍, ଦେଖିପାରୁଥିବେ ମୋ ଏଠି ତ ଟୋଟାଲି ପାଣି। ତ ସେଇ ସାଇଡ଼୍ରେ ଦେଖନ୍ତୁ, ସେଟା ବି ପାଣି ହେଇଯାଇଛି। ଆମେ ଅଲରେଡ଼ି ପ୍ରାୟ ତିନ୍ତି ସାରିଲୁଣି, ତ ଭିତରକୁ ଗଲେ ଦେଖା ହବ। ଏଠି ଆଉ କିଛି ସମୟ ବୁଲିକି ଆମେ ଭିତରୁ ବାହାରିଯିବୁ। ଭାଇ, ବିଜୁଳି ଯୋଉ ଭଳିଆ ମାରୁଛି, ଭିଡ଼ିଓ ବନେଇବାକୁ ଆମକୁ ବି ବହୁତ ଡର ଲାଗୁଛି।
ବିଜୁଳି ମାରୁଛି। ମୁଁ ଅଛି, ବାରିଶ हो रहा है, इसलिए हेलमेट लगा के रखा है।
ଭାଇ, ଆମର ଆଜି ଫୁଲି ମାନେ ବୁଲା ହେଇଛି, ଦିନଟା ଟୋଟାଲି ବୁଲା ହେଇଛି। ଗାଇଜ୍, ଆମେ ଯିବା ଭିତରେ, କିଛିଟା ଭିଡ଼ିଓ ସୁଟ୍ କରିଦେଇକି ଆଗକୁ ଯିବା। ଚାଲନ୍ତୁ। ଅଲମୋଷ୍ଟ ଗାଇଜ୍, ଏଠି ବହୁତ ଲୋକ ବି ଆସିକି ଏଠି ବସିଛନ୍ତି, କାହିଁକିନା ବର୍ଷା ଦେଖିପାରୁଥିବେ, ବର୍ଷା ବି ଜୋରେ ହେଇଛି। ତ ଏଠି ବହୁତ ଲୋକ ଆସିକି ବସିଛନ୍ତି। ଗାଇଜ୍, ଆମେ ଯେତେବେଳେ ରାମ ମନ୍ଦିର ଭିତରେ ଥିଲୁ, ଭିତରେ ପୂର୍ବରୁ ଏଣ୍ଟ୍ରି ମାରିବା ପୂର୍ବରୁ ସେଠି କରେଣ୍ଟ କଟା ଯାଇଥିଲା, କାହିଁକିନା ବହୁତ ଜୋରେ ବର୍ଷା ବି ହେଉଥିଲା। ତ ତା ରାମ ମନ୍ଦିର ଯେତେ ଆମେ ଯେତେବେଳେ ଏଣ୍ଟ୍ରି କଲୁ ଭିତରକୁ, ତ ଦେଖିପାରୁଥିବେ ଏତିକି ମୋଟାର ପ୍ରାୟ ବୋଧେ ଏତିକି ମୋଟାର ତ ପାଣି ତଳେ ଥିଲା, ଯାହାକି ଏତେ ମାତ୍ରାରେ ପାଣି ଥିଲା। ପାଣି ଖାଲି ପାହାଚ ଉପରେ ସୁଅ ଯେମିତି ଯାଏ ସେମିତି। ଆମେ ଆସିକି ଏଠି ବସିବେ ନୀର ସେପଟ କଣରେ। ଓ ହୋଇ ଓ ହୋଇ ଓ ହୋଇ, ଦେଖନ୍ତୁ, ଜୁମ୍ କରିଦେଉଛି। ଓ ହୋଇ, ସେଇଠି ବସି। ସୋ ଗାଇଜ୍, ଏତେ ମାତ୍ରାରେ ବର୍ଷା ହେଲା କି ଆମର ବି ସେଠି ବହୁତ ଲେଟ୍ ହେଇଗଲା। ତ ତା ଭିତରେ ଆମେ ଯାଇଥିଲୁ ଚାରି ଜଣ, ଆମେ ଫ୍ରେଣ୍ଡ ଯାଇଥିଲୁ ଚାରି ଜଣ। ତ ତା ଭିତରେ ଲାଷ୍ଟକୁ ଆମେ ଥିଲା ଲୁଡୁ, ତ ଲୁଡୁ ବସିକି ଖେଳିଲୁ, କାହିଁକିନା ଏତେ ମାତ୍ରାରେ ଆମେ ବୋର୍ ହେଇଗଲୁ। ବର୍ଷା ହେଉଥିଲା, ଜମା ବି ଛାଡ଼ୁନଥିଲା ବର୍ଷା। ତ ତା ଭିତରେ ଆମେ ଲୁଡୁ ଖେଳିଲୁ। ଦେଖିପାରୁଥିବେ, ବର୍ଷା ପୁରା ସାଙ୍ଘାତିକ, ରାତି ଅଲରେଡ଼ି ହେଇଗଲାଣି। ତ ଲାଗୁନି କି ଆମେ ଆଜି ଘରକୁ ଗଲା ଭଳି। ଭାଇ, ପୁରା ସାଙ୍ଘାତିକ ବର୍ଷା ହେଉଛି। ବାହାର ତ ଜଣେ ଗୋଟେ ଲେଡି ସେ ଯାଉଥିଲେ, ତ ସିଏ ଗଳି ପଡ଼ିଲେ, କାହିଁକିନା ଗୋଡ଼ ଖସିଗଲା, ସ୍ଲିପ୍ କରିଗଲା। ତ ଆମେ ଏଠି ମାନେ ସତର୍କତା ସହିତ ଆମକୁ ଛିଡ଼ା ହେବାକୁ ପଡ଼ିବ, କାହିଁକିନା କେଉଁ ମୁହୂର୍ତ୍ତରେ ଆମ ଗୋଡ଼ ବି ଖସି ଯାଇପାରେ। ଅଲରେଡ଼ି ଖୋଲା ହେଇସାରିଲାଣି, ତ ବର୍ଷା ଛାଡ଼ିବା ମାତ୍ରେ ହିଁ ଆମେ ଭିତରକୁ ଯିବାକୁ ଟ୍ରାଏ କରିବୁ। ସୋ ଫାଇନାଲି ଗାଇଜ୍, ଆମେ ଏବେ ଘରକୁ ଗମନ କରୁଛୁ। ବର୍ଷା ବହୁତ ବହୁତ ଜୋରେ ବର୍ଷା ହେଉଥିଲା, ଆମେ ରହିଯାଇଥିଲୁ ରାମ ମନ୍ଦିରରେ। ଏବେ ଆମେ ଘରକୁ ରିଟର୍ଣ୍ଣ କଲୁ, ଆଉ କେଉଁଠି ବି ରହିବାର ନାହିଁ, ଡାଇରେକ୍ଟ ହୋମ୍। ସୋ ଭିଡ଼ିଓ ବି ଏଣ୍ଡ ହେବା ହେଇଯିବ ଆମର ଏଇଟା। ଭିଡ଼ିଓ ବି ଏଇଠି ମୁଁ ଏଣ୍ଡ କରିବି ଗାଇଜ୍।
ଏଇ ଜାଗାରେ ରହିଲୁ, ଯାହାକି ଆମେ କିଛି ଜଳଖିଆ ସେଠି ଖାଇଲୁ, କାହିଁକିନା ଆମେ ଅଲରେଡ଼ି ବହୁତ ମାନେ ଯେତେବେଳେ ବର୍ଷା ହେଉଥିଲା ଆମେ କିଛି ଖାଇପାରିନଥିଲୁ। ଗୋଟେ ଜାଗାରେ ରହିଲୁ, ଜଳଖିଆ ଖାଇଲୁ। ଏତେ ଜୋରେ ଆମକୁ ମାନେ ଏତେ ଜୋରେ ବର୍ଷା ହେଉଥିଲା, ବର୍ଷାରେ ଆମେ ପୁରା ଭିଜି ଯାଇଥିଲୁ, ଯାହାକି ଆମେ ପୁରା ଥଣ୍ଡାରେ ଥରୁଥିଲୁ। ସେତେବେଳେ ହେଇଯାଇଥିଲା 8ଟା, ରାତି 8ଟା ହେଇଯାଇଥିଲା। ତ ଫାଇନାଲି ଆମେ ରାତି ତ ଅଲରେଡ଼ି ହେଇଗଲାଣି। ତ ଦେଖିପାରୁଥିବେ ନୀରବ ପୁରା ତିନ୍ତି ଯାଇଛି, ମୁଁ ବି ପୁରା ତିନ୍ତି ଯାଇଛି। ଆମେ ଏଇଠି ରହିକି ଟିକେ ଚା ଫାୟ ପିଇବା, ତ ତାପରେ ଆଗକୁ ଯିବା। ଓହୋ, ଲାଷ୍ଟ ମୁଁ ଏତିକି କହିବାକୁ ଚାହିଁବି କି ସମସ୍ତଙ୍କୁ very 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 sorry, କାହିଁକିନା ମୋର ଏଇ ଭିଡ଼ିଓଟି ଲେଟ୍ ଆସିଥିବାରୁ। ଆପଣମାନେ ବି ଜାଣିପାରୁଥିବେ ଭିଡ଼ିଓ ଦେଖିକି ମୋ ସିଚୁଏସନ୍ କେଉଁ ଭଳିଆ ଥିଲା ସେତିକି ବେଳେ। ଆଣ୍ଡ ଗାଇଜ୍, ମୋର ତ ଫାଇନାଲି 1K subscriber ହେଇଗଲେ। ତେଣୁ କରିକି ମୋର ବ୍ରୋ ସେନା ଆଣ୍ଡ ସିଷ୍ଟର ସେନାଙ୍କୁ very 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 thanks କହିବାକୁ ଚାହିଁବି, କାହିଁକିନା ମୋତେ ଏତେ ସାରା ଭଲ ପାଇବା ଆଣ୍ଡ ଏତେ ସାରା ସବୁ ସପୋର୍ଟ ଦେଇଥିବାରୁ। 1K special video ଗୋଟେ ନେଇକି ଆସିବି, ଯାହାକି ପୁରା ଅଲଗା ପ୍ରକାର ନିଆରା ପ୍ରକାର ହେବାର ଅଛି। ଆପଣମାନେ ବି ଦେଖିବେ ସେ 1K ଯେତେବେଳେ ଭିଡ଼ିଓ କରିବି, ତ ସେତିକିବେଳେ ଆପଣମାନେ ବି ଦେଖିବେ। ତେଣୁ କରିକି ଗାଇଜ୍, ଆଉ ବି ମୁଁ ଭିଡ଼ିଓଟାକୁ ଏଇଠୁ ଏଣ୍ଡ କରିବି, କାହିଁକିନା ମୁଁ ଆଉ ଲମ୍ବେଇବାକୁ ଚାହୁଁନି। ଇଏ ତ ହେଲା ଗାଇଜ୍ ଆମ ଦୁଃଖ ଭରା କାହାଣୀ, ଯାହା ବି ମୋ ଭିଡ଼ିଓ ଭିତରେ ଅଛି। ଏତେ କଷ୍ଟରେ ଆମେ ସବୁ 1K ପର୍ଯ୍ୟନ୍ତ ଆସିଛୁ। ବହୁତ ବି ବହୁତ କଷ୍ଟ କରିବାକୁ ପଡ଼ିଛି ଆମକୁ। ଆଉ ଥରେ ବି ସମସ୍ତଙ୍କୁ ଭେରି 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 ମୋ ବ୍ରୋ ସେନା ଆଣ୍ଡ ସିଷ୍ଟର ସେନାଙ୍କୁ ବହୁତ thank you କହିବି। ଗାଇଜ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ଆପଣମାନଙ୍କ ଫ୍ରେଣ୍ଡ ସହିତ ସେୟାର ବି କରନ୍ତୁ। ଦେଖା ହେବା ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ। ଆରେ ହାତ କର, ଆରେ ଆରେ ଆରେ, take care, take care.